ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ପ୍ରତିବଦ୍ଧପରିକର। ଏଥିପାଇଁ ରାଜ୍ୟରେ ଅଗ୍ରଣୀ ଭୂମିକା ନେଇଛି ମିଶନ ଶକ୍ତି। ମିଶନ ଶକ୍ତି ଅଧୀନରେ ଥିବା ଏସଏଚଜି ଗ୍ରୁପ୍ ମହିଳାଙ୍କୁ ଦେଇଛି ସ୍ୱାବଲମ୍ବୀ ହେବାର ସୁବିଧା ସୁଯୋଗ। ଏହାଦ୍ୱାରା ଗାଁ ଗଣ୍ଡାଠୁ ଆରମ୍ଭ କରି ସହରରେ ରହୁଥିବା ଅନେକ ମହିଳା ନିଜ ନିଜ ଦକ୍ଷତା ପରିପ୍ରକାଶ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ରାଘବପୁର ଗ୍ରାମର ମହାଲକ୍ଷ୍ମୀ କତାକଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ନଡ଼ିଆ କତାରେ ସୁନ୍ଦର ସୁନ୍ଦର ଘର ସାଜସଜା।
କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ରାଘବପୁର ଗ୍ରାମର ମହାଲକ୍ଷ୍ମୀ କତା କଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀ। ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ଏକାଠି ହୋଇ ନଡ଼ିଆ କତାରେ ପ୍ରସ୍ତୁତ କରୁଛନ୍ତି ଘର ସାଜସଜ୍ଜାର ବିଭିନ୍ନ ସାମଗ୍ରୀ। ସେମାନଙ୍କ ମନରେ ଏତେ ଉତ୍ସାହ ଯେ ନିଜର ଘର କାମ ସାରି ଦିନ 10ଟାରୁ 4ଟା ଯାଏଁ ଗୋଷ୍ଠୀରେ ସମୟ ଦେଇ କାମ ଶିଖିଥାନ୍ତି ମହିଳାମାନେ। ନଡ଼ିଆ କତାରେ ବିଭିନ୍ନ ପ୍ରକାରର ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କ ବସା, କଳସ, ନଡ଼ିଆ ଭଳି ବିଭିନ୍ନ ପ୍ରକାର ଘରର ସାଜସଜ୍ଜା ଜିନିଷ। ପ୍ରଥମେ କଇଁଚି ସାହାଯ୍ୟରେ ନଡ଼ିଆ କତାକୁ କାଟି ବିଭିନ୍ନ ପ୍ରକାରର ଆକୃତି କରି ସୂତାରେ ବାନ୍ଧି ଚୁମୁକି ଓ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ନଡ଼ିଆ କତାର ସାମଗ୍ରୀ ବିଭିନ୍ନ ଷ୍ଟଲ୍ ଓ ଦୋକାନରେ ଦେବା ସହିତ ଆଗାମୀ ଦିନରେ ସରକାରଙ୍କ ଓର୍ମା ଷ୍ଟଲରେ ଏହି ସାମଗ୍ରୀ ବିକିବାର ଲକ୍ଷ୍ୟ ରଖିଛନ୍ତି।
15 ଜଣ ଆମେ କାମ କରୁଛୁ। ଘର କାମ ସାରିକି ଆସିକି ଏଇଠି ଆମେ 15 ଜଣ ଏକାଠି ହେଇ ବସିକି କତାରେ ସୂତା ସାହାଯ୍ୟରେ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ଫୁଲ ଗଛ, ଜଗନ୍ନାଥ ଏଇସବୁ ଆମେ ତିଆରି କରୁଛୁ। ଆମେ ଏବେ ତ ତିଆରି ଏବେ କରୁଛୁ। ଏବେ ଆମର ଏଇଠି ଷ୍ଟଲ୍ ପଡ଼ିବ ଏଇଠି ବାଲିଯାତ୍ରା ପଡ଼ିଆରେ। ଆମେ ଭାବୁଛୁ ସରକାରଙ୍କୁ ଅନୁମତି ଆଣିକି ଷ୍ଟଲ୍ ପକାଇବୁ।
ଆମେ 15 ଜଣ ସଭ୍ୟା ଭଉଣୀମାନେ ଅଛୁ। ଆମେ ଏଇଠି 10ଟାରୁ 4ଟା ଯାଏଁ କରୁଛୁ, 8 ଘଣ୍ଟା ଟାଇମ୍ ଦେଉଛୁ। ଆଉ ବଡ଼ ଫ୍ୟାମିଲି ଆମେ। ଏଠି ଛୁଆଙ୍କ କାମ ସାରି, ନିଜର ରୋଷେଇବାସ ସାରି, ଘର ଦାୟିତ୍ୱ ସବୁ ତୁଲେଇ ଆମେ ଏଠି 10ଟାରୁ 4ଟା ଯାଏଁ ଟାଇମ୍ ଦେଉଛୁ। ଆମର ପ୍ରମୋଦ ସାର୍ ଜଣେ, ଆମର ଆଗରୁ ବଡ଼ି, ପାମ୍ପଡ଼, ଖଟା ଏମିତି ସବୁ କରିକି ଯେଉଁ ଷ୍ଟଲ୍ ପକାଉ। ପ୍ରମୋଦ ସାର୍ ସେ ହେବେ, ସେ ଫୋନ୍ କଲେ କି ଆପଣ ତ ଏତେ ଷ୍ଟଲ୍ ପକାଉଛନ୍ତି, ଆପଣ କତାରେ ଗୋଟେ ଟ୍ରେନିଂ ନେଇକି ଆପଣ ଷ୍ଟଲ୍ ପକାନ୍ତୁ। ଆମର ଏଠି କତା, ସୂତା, ଅଠା ଆଉ ଜରି କାଗଜ, ଉଲ ସବୁଥିରେ, ଚୁମକି ସବୁ ଜିନିଷରେ ତିଆରି କରୁଛୁ। ନଡ଼ିଆ କତା, ସୂତା ଏସବୁ ଜିନିଷ ଜଗତସିଂହପୁରରୁ ଆସୁଛି। ନଡ଼ିଆ କତା, ଅଠା, ଚୁମକି ହେରିକା ସବୁ ପୁରୀରୁ ଆସୁଛି। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତ ସରକାର ଆମକୁ ଯଦି କମ୍ ରେଟ୍ରେ ଟିକେ ଦେବେ, କମ୍ ମୂଲ୍ୟରେ, ଆମେ ଆହୁରି ବହୁତ ଖୁସି ହେବୁ।
ଆମେ ନଡ଼ିଆ କତାରେ ନଡ଼ିଆ ଗଛ, ଖଜୁରୀ ଗଛ, କଳସ, ଜଗନ୍ନାଥ ଏସବୁ ତିଆରି କରୁଛୁ। ଆଉ 10ଟାରୁ 4ଟା ଯାକେ ଏଠି କାମ କରୁଛୁ। ବାହାରେ, ଓଡ଼ିଶା ବାହାରେ ଚାହିଦା ବହୁତ ବେଶୀ ଏଠି, ତଥାପି ଆମେ ଚେଷ୍ଟା କରୁଛୁ ବିକିବା ପାଇଁ। ଟଙ୍କାରୁ 1000 ଟଙ୍କା ଭିତରେ ରହିଛି। ଆଉ ଏଠି ଲୋକମାନେ ବହୁତ ଶୀଘ୍ର ଆକୁ ବି ଭଲରେ କିଣିକି ନେଉଛନ୍ତି ଘର ସଜେଇବା ପାଇଁ। ନଡ଼ିଆ ଗଛ ହେଲା କି ଏବେ ଚଢ଼େଇ ବସା ବି ସବୁ ଲୋକମାନେ କିଣିକି ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନଡ଼ିଆ କତାରେ ବିଭିନ୍ନ ପ୍ରକାରର ଘର ସାଜସଜ୍ଜା ସାମଗ୍ରୀ ତିଆରି କରିବା ପାଇଁ ଅଭିଜ୍ଞ ଟ୍ରେନର ଦେଉଛନ୍ତି ପ୍ରଶିକ୍ଷଣ। କତାରେ ପ୍ରସ୍ତୁତ କରୁଥିବା ଘରକରଣା ସାଜସଜ୍ଜା ପାଇଁ ସେମାନେ ଜଗତସିଂହପୁର ଓ ପୁରୀରୁ କଞ୍ଚାମାଲ ଆଣିବାକୁ ପଡ଼ିଥାଏ। ସେସବୁକୁ ଯଦି ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଆନ୍ତା, ତେବେ ବେଶ୍ ଅଧିକ 2 ପଇସା ଲାଭ କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି।
ଏମିତି ଆମର ଆଗରୁ ବଢ଼ି ଫଡ଼ି, ପାମ୍ପଡ଼ ଫାମ୍ପଡ଼ ନେଇକି ବିକ୍ରି କରୁଥିଲୁ। ଆଉ ଏଠୁ ଦେଖିଲୁ ଯେ ଆଉ ବଢ଼ି ପାମ୍ପଡ଼ ଦ୍ୱାରା ଆମକୁ ଯେତିକି ହେଉନି, ଏ ଜିନିଷ ଉପରେ ଆମର ବେଶୀ ଲାଭ ଆମକୁ ମିଳିବ। ସେଥିଲାଗି ଏ ଗୋଟେ ସାର୍ ଜଣେ ଦେଖାହେଲେ, ତାଙ୍କ ଆପ୍ଲାଏ କରିଥିଲୁ 2 ବର୍ଷ ତଳେ। ଯେହେତୁ କୋଭିଡ଼ ହେଇଗଲା, ଆଉ ଏବେ ସେଇଟା ଆସିଲା ଆମର ଇଏ ହେଇକି ଶିଖିବା ପାଇଁ ଅର୍ଡ଼ର ହେଲା। ଏଠି ଆମର ସାର୍ ଆଣିକି ସରୋଜିନୀ ମ୍ୟାଡ଼ାମକୁ ପୁରୀରୁ ଆସିଛନ୍ତି ଟ୍ରେନର।
ମୋତେ ADH Jyotinath Ranjan Jena, Cuttack ଜିଲ୍ଲା ଶିଳ୍ପ ଅଧିକାରୀ ଏଠିକି ପଠେଇଛନ୍ତି। ଆଉ 3 ମାସ ହେଲାଣି ଏ ଟ୍ରେନିଂଟା ଚାଲିଛି। ମହାଲକ୍ଷ୍ମୀ ଏସ୍ଏଚ୍ଜିର 15 ଜଣ ମହିଳା ଏଠି ଅଂଶଗ୍ରହଣ କରି କାର୍ଯ୍ୟ କରୁଛନ୍ତି। ଏମାନେ ତ ବହୁତ ସମୟ ଦେଉଛନ୍ତି ଆଉ ଭଲ ଶିଖିବାର ଆଗ୍ରହ ରଖିଛନ୍ତି। ମୁଁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଇଛି, ପ୍ରତ୍ୟେକ ଜିଲ୍ଲାମାନଙ୍କୁ ମୋତେ ସରକାର ଛାଡ଼ୁଛନ୍ତି। କିନ୍ତୁ ଏ ମହିଳାମାନଙ୍କର ବହୁତ ଆଗ୍ରହ ରହିଛି। ରବିବାର ଛୁଟି କିମ୍ବା ଛୁଟି ଦିନମାନଙ୍କରେ ବି ସନ୍ଧ୍ୟାରେ, ରାତିରେ ବସି ସେମାନେ କରିବାକୁ ବି ଆଗ୍ରହ ରଖୁଛନ୍ତି।
ନଡ଼ିଆ କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମହିଳାମାନେ। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC TV.
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ଯଦି ଦେଖିବା ମହିଳାଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର କୋଉଠି ନା କୋଉଠି ବଦ୍ଧପରିକର, ଯାହାର ସ୍ୱତନ୍ତ୍ର କଥା କହିବା ଜ୍ୱଳନ୍ତ ଉଦାହରଣ ସାଜିଛି ମିଶନ ଶକ୍ତି ଅଧୀନରେ ଥିବା ଏସଏଚଜି ଗ୍ରୁପ୍। ଏସଏଚଜି ଗ୍ରୁପ୍ ମାଧ୍ୟମରେ ଆଉ ମହିଳାମାନେ ନିଜର ଆର୍ଥିକ ବୋଝ ଭଳି ଆଉ ପରିବାର ଅନ୍ୟ ସଦସ୍ୟଙ୍କ ଉପରେ ଆଉ ସେମାନଙ୍କୁ ନିର୍ଭର କରିବାକୁ ପଡୁନାହିଁ, ନିଜେ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇଛନ୍ତି, ସଶକ୍ତ ହୋଇଛନ୍ତି ଘର ଘରର ପ୍ରତ୍ୟେକ ମହିଳା। ମଫସଲ ମହିଳା ମାନଙ୍କ କଥା କହିବା, ସେମାନେ ନିହାତି ଭାବରେ କୋଉଠି ନା କୋଉଠି ସ୍ୱାବଲମ୍ବୀ କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି। ବର୍ତ୍ତମାନ ଏକ ପରିପ୍ରେକ୍ଷୀରେ ଆମେ ଆଜି କଥା ହେଉଛନ୍ତି ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର କ'ଣ ସବୁ କଥା ରହିଛି।
ଦେଖନ୍ତୁ, ଆମେ ଯାହା ଦେଖିଥିଲୁ ରାଘବପୁରର 15ରୁ ଜଣ ମହିଳା ଏକତ୍ରିତ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ ଏବଂ ସେମାନେ ଆଗରୁ ପାମ୍ପଡ଼ ଏବଂ ବଢି ଫଡି ତିଆରି କରି ସେମାନେ ଯାହା କରୁଥିଲେ ଏବଂ ସେଗୁଡ଼ିକୁ ସେ ମାର୍କେଟରେ ନେଇକି ବିକୁଥିଲେ। କିନ୍ତୁ ସେମାନେ ଯେତିକି ରୋଜଗାରକ୍ଷମ ହେବା କଥା ହୋଇପାରୁନଥିଲେ। କିନ୍ତୁ ଅଧିକ ରୋଜଗାରକ୍ଷମ ହେବା ପାଇଁ ସେମାନେ ଅଣ୍ଟା ଭିଡ଼ିଲେ ନଡ଼ିଆ କତାରେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ତିଆରି କରିବେ, ଯଦ୍ୱାରା କି ଲୋକମାନେ ଆକର୍ଷିତ ହେବେ ଏବଂ ଲୋକମାନେ କିଭଳି ଅଧିକରୁ ଅଧିକ ତାଙ୍କ ପରିବାରକୁ ସେ ଚଳେଇ ପାରିବେ ଏବଂ କାର୍ଯ୍ୟକ୍ଷମ ହୋଇପାରିବେ। ତେଣୁ ଏ ନେଇ ସେ ବିଧିବଦ୍ଧ ଭାବରେ ଗୋଟେ ଟ୍ରେନରକୁ ମଧ୍ୟ ଡକାଇ, କଟକର ଶିଳ୍ପ କେନ୍ଦ୍ରର ସହାୟତାରେ ଗୋଟେ ଟ୍ରେନରକୁ ଡକାଇ ସେମାନେ କରୁଛନ୍ତି ଏଇ ସବୁ କାମ, ଯୋଉଟା କି ନଡ଼ିଆ କତା ଏବଂ ଅଠା ଏବଂ ଚୁମୁକି ଏବଂ କଲର ଏବଂ ବିଭିନ୍ନ ପ୍ରକାର ଜିନିଷ ଦେଇ, ଯାହାକି ହାତ ତିଆରି, ଏଟା କୌଣସି ମେସିନ ତିଆରି ନୁହଁ, ହାତ ତିଆରି ଏବଂ ହାତ ତିଆରି ଜିନିଷ ସାହାଯ୍ୟରେ ସେମାନେ ତିଆରି କରୁଛନ୍ତି। ଏ ନେଇ 15 ଜଣ ମହିଳା ଅଣ୍ଟା ଭିଡ଼ିଛନ୍ତି ଏବଂ ସେମାନେ ଏକତ୍ରିତ ହୋଇ ନିଜର ଘରର ବହୁମୂଲ୍ୟ ସମୟ ଦେଇ ନିଜର ଘର କାମ ସାରି ନିଜର ଯେତେ ଯାହା ଅଛି ତାଙ୍କର ପିଲାମାନଙ୍କର କାମ, ତାଙ୍କର ପାରିବାରିକ କାମ ସାରି 10ଟାରୁ 5ଟା
ନିହାତି ଭାବରେ ଉମାକାନ୍ତ, ସେମାନେ ନିହାତି ଭାବରେ ମିଶନ ଶକ୍ତିରେ ଯୋଡ଼ି ହୋଇଛନ୍ତି, ଏସଏଚଜି ଗ୍ରୁପ ମାଧ୍ୟମରେ କୋଉଠି ନା କୋଉଠି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ନିଜ ଘରର ଆର୍ଥିକ ସ୍ଥିତିକୁ ମଧ୍ୟ କୋଉଠି ନା କୋଉଠି ସୁଧାରି ପାରିଛନ୍ତି, ନିଜ ଦକ୍ଷତା ସବୁଠାରୁ ବଡ଼ କଥା, ସେମାନେ ନିଜର ଦକ୍ଷତା ମଧ୍ୟ ପ୍ରତିପାଦନ କରୁଛନ୍ତି କୋଉଠି ନା କୋଉଠି। ତେବେ ଯଦି ଆପଣଙ୍କ ପାଖରେ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁବା, ସିଧାସଳଖ ସେମାନଙ୍କ ମୁହଁରୁ ପ୍ରତିକ୍ରିୟା ଶୁଣିବାକୁ ଚାହିଁବା।
ନିଶ୍ଚିନ୍ତ ପାଖରେ ଅଛନ୍ତି ପାଖାପାଖି 15 ଜଣ ମହିଳାଙ୍କ ସମସ୍ତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଏଠି ମୁଖ୍ୟତଃ ତାଙ୍କର ଯୋଉ ଟ୍ରେନର ଦିଆହେଇଛି ସେ ଟ୍ରେନର ମଧ୍ୟ ଆମ ପାଖରେ ଅଛନ୍ତି। ସେ କେମିତି କଣ ତିଆରି କରୁଛନ୍ତି, ଘରର କେତେ ସମୟ ଏଠି ଦଉଛନ୍ତି, ତାଙ୍କୁ ଏବେ ପଚାରି ବୁଝିପାରିବା ଏବଂ ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିପାରିବା। ମ୍ୟାଡାମ, କଣ କହିବେ, ଯୋଉ ଏଠି ସମୟ ଦଉଛନ୍ତି, କେତେ ସମୟ ଦଉଛନ୍ତି, କିଭଳି ଭାବରେ ରହିଛନ୍ତି, ଏଠି ତିଆରି କରୁଛନ୍ତି, କଣ କଣ ସବୁ ଜିନିଷ ତିଆରି କରୁଛନ୍ତି?
ଆମେ 10ଟାରୁ ଆରମ୍ଭ କରୁଛୁ, 5ଟା ଯାକେ ଶେଷ କରୁଛୁ। ଆଉ ଆମର ଏଠି ନଡିଆ କତାରେ ନଡିଆ ଗଛ, ଖଜୁରୀ ଗଛ, ରିଙ୍ଗ ଗଛ, ଆଉ ସୁନ୍ଦର ସୁନ୍ଦର ଫୁଲ ଗଛ, ଜଗନ୍ନାଥ ଆଉ ବାଇଚଢେଇ ବର୍ଷା, ଏମିତି ସବୁ ଜିନିଷ ବି ଆମେ ତିଆରି କରିପାରୁଛୁ।
କେତେ ସମୟ ଦଉଛନ୍ତି ଘରର ସବୁ କାମ ସାରିକି କେତେ ସମୟ ଦଉଛନ୍ତି?
ଆମେ ଦିନ 10ଟା ସକାଳୁ ଘର କାମ ସବୁ ସାରି ଦଉଛୁ, 10ଟାରେ ଆରମ୍ଭ କରୁଛୁ। ଆଉ ଗୋଟେରେ ବି ଆମର ରିସେସ୍ ଟାଇମ ଅଛି, ତାପରେ 2ଟାରେ ଆସିକି ପୁଣି ଆରମ୍ଭ କରୁଛୁ 5ଟା ଯାକେ। ଆଉ
ଆଗରୁ ଯୋଉ ତିଆରି କରୁଥିଲେ, ପାମ୍ପଡ଼ ତିଆରି କରୁଥିଲେ ଏବଂ ବଢି ବି ତିଆରି କରୁଥିଲେ, ସେଥିରେ ଯେତିକି ଆପଣ କରୁଥିଲେ ଗୁଜୁରାଣ ମେଣ୍ଟୁ ନଥିଲା?
ହଁ, ସେମିତି ଅଳ୍ପ କିଛି ମେଣ୍ଟୁଥିଲା। ତାପରେ ଆମେ ଆହୁରି ଚାହିଁଲୁ, ଆଉ କିଛି ଅଧିକ ଚେଷ୍ଟା କଲୁ ଯେ କାମ କଲା ପରେ ଆଉ ବି କିଛି ରୋଜଗାର କରିପାରିବୁ ବୋଲି।
ସେଥିପାଇଁ ଆମେ ନଡ଼ିଆ କତାରେ ଏସବୁ ଜିନିଷ ତିଆରି କରୁଛୁ ଆଉ।
ତେବେ ଉମାକାନ୍ତ ଆଜ୍ଞା, ଉମାକାନ୍ତ, ମହିଳା ସଦସ୍ୟ ଜଣେ ଅଛନ୍ତି ଏସଏଚଜି ଗ୍ରୁପର, ଆମେ ତାଙ୍କ ସହିତ କଥା ହେବା।
ଏ ଯୋଉ କତା ଗୁଡ଼ିକ ସବୁ ଆଣିଲେ,
ତାଙ୍କଠୁ ଆପଣ ପଚାରି ବୁଝନ୍ତୁ ଯେ ବର୍ତ୍ତମାନ ଯେତେବେଳେ ଏସଏଚଜି ଗ୍ରୁପରେ ସାମିଲ ହେବା ପରେ ତାଙ୍କ ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ ଆସିଛି, ପୂର୍ବରୁ କେଉଁଭଳି ଭାବରେ ତାଙ୍କର ଜୀବନ ସେ ଅତିବାହିତ କରୁଥିଲେ, କିଭଳି ଭାବରେ ତାଙ୍କ ସମୟ ଅତିବାହିତ ହେଉଥିଲା, ଆଉ ବର୍ତ୍ତମାନ ସେ ଯେତେବେଳେ ନିଜ ଦକ୍ଷତା କିଛି ଦେଖାଇ ପାରୁଛନ୍ତି, ରୋଜଗାର ମଧ୍ୟ କରିପାରୁଛନ୍ତି, କୋଉଠି ନା କୋଉଠି ସ୍ୱାବଲମ୍ବୀ ହୋଇପାରିଛନ୍ତି, ବର୍ତ୍ତମାନ ତାଙ୍କ ଜୀବନଶୈଳୀରେ କ'ଣ ସବୁ ପରିବର୍ତ୍ତନ ଆସିପାରିଛି?
ଆସନ୍ତୁ ଆମେ ପଚାରି ବୁଝିବା, ଦେଖିବା ସେ କଣ କହୁଛନ୍ତି। ଆପଣ ଆଗରୁ ତିଆରି କରୁଥିଲେ, ଆପଣ ଆଗରୁ ବି ଜୀବନ ଶୈଳୀର ଯୋଉ ଢାଞ୍ଚାରେ ବଞ୍ଚୁଥିଲେ, ଏବେ ଏ ଜିନିଷ ତିଆରି କଲା ପରେ ଆପଣ କିଭଳି ପରିବର୍ତ୍ତନ ଆସିଛି ତମର ଲାଇଫ, ଆପଣଙ୍କ ଲାଇଫ?
ବହୁତ ମାନେ ଭଲ ଭାବରେ ବି ପରିବର୍ତ୍ତନ ଆସିଛି, ଯାହାକି ଆମେ ନିଜ ଗୋଡରେ ନିଜେ ଠିଆ ହେଇପାରୁଛୁ, ଅଧିକରୁ ଅଧିକ ରୋଜଗାର କରିପାରୁଛୁ ଆଗ ଅପେକ୍ଷା। ଆଉ ସେଥିପାଇଁ ବହୁତ ବି ଖୁସି ଲାଗୁଛି ନିଜେ କରି ପାରୁଥିବାରୁ।
ନିଜର ପିଲାମାନଙ୍କୁ ପଢେଇବା ଏବଂ ପରିବାର ଚଳେଇବା ମାନେ ସକ୍ଷମ ହେଇପାରିଛନ୍ତି?
ହଁ, ନିଜର ଛୋଟ ପିଲା ବଡ ପିଲା ମାନଙ୍କୁ ଚଳେଇବା ଆଉ ଏମିତି କି ଘରର ବି ସବୁ କାମ ମେଣ୍ଟେନ କରିକି ଏସବୁ ଆମେ ପାରୁଛୁ।
ଆଗ ଦେଖନ୍ତୁ, ଆମେ ଯାହା ପଚାରି ବୁଝୁଥିଲୁ,
ନିହାତି ଭାବରେ ଆମେ ଶୁଣିପାରୁଥିଲେ ଉମାକାନ୍ତ କିଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ମୁହଁରୁ ତାଙ୍କ ଖୁସି ମଧ୍ୟ ବ୍ୟକ୍ତ ହେଉଥିଲା, ତାହା ମଧ୍ୟ ଆମେ ଦେଖିପାରୁଛନ୍ତି। ତେବେ ଆତ୍ମବିଶ୍ୱାସ ବଢ଼ାଇଛି ମହିଳାମାନଙ୍କର। ଯେଉଁ ଗାଁ ମଫସଲମାନଙ୍କର ଯେଉଁ ମହିଳାମାନେ ଘର କୋଣରେ ବସି ଯାଉଥିଲେ, ପର ଉପରେ, ଘରର ଅନ୍ୟ ସଦସ୍ୟଙ୍କ ଉପରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ, ଦୈନିକ ଖର୍ଚ୍ଚ ପାଇଁ ମଧ୍ୟ କୋଉଠି ନା କୋଉଠି ବୋଝ ହେଇ ରହୁଥିଲେ, ବର୍ତ୍ତମାନ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତା ସହିତ ସବୁଠୁ ବଡ଼ କଥା, ନିଜର ଦକ୍ଷତା ମଧ୍ୟ କୋଉଠି ନା କୋଉଠି ପରିପ୍ରକାଶ କରିପାରୁଛନ୍ତି, ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛି। କୋଉଠି ନା କୋଉଠି ମିଶନ ଶକ୍ତି ଜରିଆରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇପାରିଛନ୍ତି, ଆତ୍ମବିଶ୍ୱାସ ସେମାନଙ୍କର ବଢ଼ିଛି। ପୂର୍ବରୁ କେବଳ ଘରକରଣା କାମ କରୁଥିଲେ, ବର୍ତ୍ତମାନ ଘରକରଣା କାମ ତ କରୁଛନ୍ତି, ତା ସହିତ ରୋଜଗାର ମଧ୍ୟ କରୁଛନ୍ତି। ଆଉ କିଛି ମହିଳା ଅଛନ୍ତି ସଦସ୍ୟ, ଯେଉଁମାନଙ୍କ ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବେ ସେଠାରେ?
ନିଶ୍ଚିନ୍ତ ଭାବରେ ଆମ ପାଖରେ 15 ଜଣ ତାଙ୍କର ଗ୍ରୁପର ମହିଳାମାନେ ଅଛନ୍ତି, ଯାହାକି ସେ ଆମ ପାଖରେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି। ଯାହାକୁ ଏବେ ପଚାରି ବୁଝିପାରିବା ଅନ୍ୟ ଏକ ମହିଳାକୁ, ସେ କିଭଳି ଭାବରେ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିଛନ୍ତି ଏବଂ ଜୀବନଶୈଳୀକୁ କିଭଳି ଭାବରେ ସେ ଦୈନନ୍ଦିନ ଜୀବନଶୈଳୀରେ କାମ କରୁଛନ୍ତି, କିଭଳି ରୋଜଗାରକ୍ଷମ ହେଇଛନ୍ତି, ଆଗ ଅପେକ୍ଷା ସେ କିଭଳି ଅଧିକରୁ ଅଧିକ ରୋଜଗାରକ୍ଷମ କରିବେ, ସେ ନେଇ ଆପଣ ତାଙ୍କର ମତାମତ ନେବା ପାଇଁ ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, କଣ କହିବେ, ଯୋଉ ଆଗରୁ ତିଆରି କରୁଥିଲେ, ଆଗରୁ ବି ଜୀବନ ଯାପନ କରୁଥିଲେ, ଆପଣ ଏସଏଚଜି ଗ୍ରୁପ କଲା ପରେ ଆପଣ କଣ ଜୀବନଶୈଳୀରେ ପରିବର୍ତ୍ତନ ହେଇଛି?
ମୁଁ ଆଗ ମୋର ପରିଚୟ ଦଉଛି। ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ଏ ରାଘବପୁର ଗ୍ରାମ ପଞ୍ଚାୟତର। ଆମ ମହାଲକ୍ଷ୍ମୀ ଗ୍ରୁପ ତରଫରୁ ଏ କାମ ଷ୍ଟାର୍ଟିଂ ହେଇଛି। ଆମେ ଆଗରୁ ବଢି ପାରିକି ନଉଥିଲୁ ଷ୍ଟଲ୍ ମାନେ ମେଳା ମାସରେ, ଆଉ ଏବେ ସେଥିରେ ଯେତିକି ପଇସା ଆମେ ଇନଭେଷ୍ଟ କରିଥିଲୁ, ଏଇଟା କରିବା ଦ୍ୱାରା ଏଇଟା ଆମକୁ ଖୁସି ଲାଗୁଛି, ସହଜ ବି ଲାଗୁଛି। ତାପରେ ଘରେ ବସିକି ଘର କାମ କରିବା ଦ୍ୱାରା ଏ କାମ କରିବା ପାଇଁ ବି ଆମକୁ ସମୟ ବାହାର କରିକି ଇଏ ଲାଗୁଛି କରିବା ପାଇଁ।
ଆପଣ ବଢି ତିଆରି କରୁଥିଲେ, ପାମ୍ପଡ଼ ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ନଡିଆ କତାକୁ କାହିଁକି ଆଗ୍ରହ ପ୍ରକାଶ କଲେ? ନିଜ ରୋଜଗାର ବଢାଇବା ପାଇଁ ନା ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ, ନିଜର ପରିଚୟ ସୃଷ୍ଟି କରିବା ପାଇଁ?
ନାଇଁ, ଆମର ତ ଜୀବନଶୈଳୀରେ ତ ଆମେ ବଦଳାଇବା ପାଇଁ ଏଇଟା ଇଏ କରୁଛୁ। ଆଉ ତାପରେ ବି ଆମେ ଯୋଉ ଦେଖିକି ବଢିରେ କେତେ ଇଏ, ଏଇଟାର ଅଧିକା ପଇସା।
ଉମାକାନ୍ତ, ଆମେ ଶୁଣିପାରୁଛୁ ମହିଳାଙ୍କ ପ୍ରତିକ୍ରିୟା, ଆମେ ଶୁଣିପାରୁଛନ୍ତି ସେ କେତେ ପରିବର୍ତ୍ତନ ଆଣିପାରିଛନ୍ତି ତାଙ୍କ ଜୀବନଶୈଳୀରେ। ତେବେ ଏଇ ଯେଉଁ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ରହିଛି ୟୁନିକନେସ୍, କ'ଣ ରହିଛି ସ୍ୱତନ୍ତ୍ରତା?
ସ୍ୱତନ୍ତ୍ରତା ଦେଖନ୍ତୁ, ଯାହା କହିଲେ, ସେ ଯେତେବେଳେ ବଢି ପାମ୍ପଡ଼ ତିଆରି କରୁଥିଲେ ସେତେବେଳେ ତାଙ୍କର ସେଭଳି ପରିଚୟ ସୃଷ୍ଟି ହେଇପାରିନଥିଲା। ଯେତେବେଳେ ସେମାନେ ତିଆରି କଲେ ନଡିଆ କତା ଏକ ଯୋଉ ଜିନିଷ ତିଆରି କଲେ, ନଡିଆ କତାର ଯୋଉ ସାମଗ୍ରୀ ତିଆରି କଲେ, ତାହା ନିଶ୍ଚିତ ଭାବରେ ଏକ ପରିଚୟ ସ୍ୱତନ୍ତ୍ରତା ସୃଷ୍ଟି କରିଛି, ଯାହାକି ଏ ଅଞ୍ଚଳରେ ଲୋକମାନେ ଆଗ୍ରହ ସହିତ କିଣୁଥିବାରୁ ଏବଂ ତାଙ୍କର ପରିଚୟ ନିଶ୍ଚିତ ଭାବରେ ଏଇ ନଡିଆ କତା ଶିଳ୍ପ ଦେଇ, ଯାହା ଦେହରେ କି ସେ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ମୂର୍ତ୍ତି, ଜଗନ୍ନାଥ ହଉ।
ନିହାତି ଭାବରେ ଉମାକାନ୍ତ, ଇତିମଧ୍ୟରେ ରାଜ୍ୟ ସରକାର ଯେଭଳି ଭାବରେ ମହିଳାଙ୍କୁ ସଶକ୍ତ କରିବା ପାଇଁ କୋଉଠି ନା କୋଉଠି ମିଶନ ଶକ୍ତିର ଉଦାହରଣ ସୃଷ୍ଟି କରିଛନ୍ତି, ତା ସହିତ ଆଉ ଏକ ବଡ଼ ଖୁସି ଖବର ମଧ୍ୟ ଇତିମଧ୍ୟରେ ସାମ୍ନାକୁ ଆସିଛି ଯେ ମହିଳାମାନେ ନିଜର ଦକ୍ଷତା ଦେଖାଇବେନି, ସ୍ୱାବଲମ୍ବୀ ହେଉଛନ୍ତି। ଯେଉଁ କାମ ସେମାନେ କରୁଛନ୍ତି ତାଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟର ସୁବିଧା ମଧ୍ୟ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର କୋଉଠି ନା କୋଉଠି ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏସଏଚଜି ପାଇଁ ସେମାନଙ୍କୁ ଅଧିକ ଋଣ ଯୋଗାଇ ଦେବାକୁ ସମସ୍ତ ବ୍ୟାଙ୍କମାନଙ୍କୁ ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ସେମାନଙ୍କୁ ଅଧିକ ଋଣର ସହାୟତା ମଧ୍ୟ ମିଳିପାରିବ। ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ଭେଟି ବୋଲି କହିବା ଆମେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ।
ସରକାର ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ, ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ପ୍ରକାର ସହାୟତା ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦେଉଛନ୍ତି। ସେମାନେ ମଧ୍ୟ ବ୍ୟାଙ୍କ ମଧ୍ୟ ତାଙ୍କର ଦ୍ୱାର ଦେଶକୁ ଆସୁଛି, ତାଙ୍କ ଦ୍ୱାର ମୁହଁରେ ଆସୁଛି, ବସୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦଉଛନ୍ତି କିଭଳି ଭାବେ ସେ ବ୍ୟାଙ୍କରୁ ଆଣିପାରିବେ, ଟଙ୍କା ଆଣିପାରିବେ ଏବଂ ତାକୁ କିଭଳି ପରିଶୋଧ କରିପାରିବେ, ପ୍ରାଇଭେଟ ଫାଇନାନ୍ସକୁ କିଭଳି ସେ ନ ଯିବେ, ସେ ନେଇ ମଧ୍ୟ ତାଙ୍କୁ ବ୍ୟାଙ୍କ ବହୁତ ଆସି ତାଙ୍କର ଦ୍ୱାର ଦେଶରେ ପହଞ୍ଚି ତାଙ୍କୁ ମଧ୍ୟ ଟ୍ରେନିଂ ଦଉଛି, ଯାହାକି ଆମେ ଏବେ ବି ପଚାରି ବୁଝିପାରିବା ସେମାନଙ୍କ ଠାରୁ। ନିଶ୍ଚିତ ଭାବରେ ସେ ଆମକୁ ପ୍ରତିକ୍ରିୟା ରଖିବେ। ଦେଖନ୍ତୁ, ଆପଣଙ୍କୁ ଯେହେତୁ ଏସବୁ ତିଆରି କରିବା ପାଇଁକା ଆର୍ଥିକ ଦରକାର ଏବଂ ରାଜ୍ୟ ସରକାର ଏ ନେଇ ମଧ୍ୟ ବହୁତ ଆଗରୁ ଆଗଭର ଅଛନ୍ତି। ଏସବୁ ଜିନିଷକୁ ବଢେଇବା ପାଇଁକା ମିଶନ ଶକ୍ତି ଦ୍ୱାରା କିଭଳି ମହିଳାମାନଙ୍କୁ ସଶକ୍ତିକରଣ କରିବେ ସେ ନେଇ ରାଜ୍ୟ ସରକାର ବହୁତ ଚେଷ୍ଟା କରିଛନ୍ତି ଏବଂ ବ୍ୟାଙ୍କ ମାନେ ଆସିକି ଆପଣଙ୍କ ଦ୍ୱାର ମୁହଁରେ ବସି ମଧ୍ୟ ବାରମ୍ବାର ବୁଝାଉଛନ୍ତି ଯେ ପ୍ରାଇଭେଟ ଫାଇନାନ୍ସରୁ ଆଣନ୍ତୁନି, ଯାହା ସରକାରୀ ସୁବିଧା ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉଛି, ବ୍ଲକରେ ହଉ ପଞ୍ଚାୟତରେ ଯୋଗାଇ ଦିଆଯାଉଛି। ଆକୁ ନେଇ ଆପଣ କଣ ରଖିବେ ମତାମତ?
ଆମେ ଚାହୁଁଛୁ ଆମ ଗ୍ରୁପ ଯେତେ ମେମ୍ବର, ଆମେ 15 ଜଣ ଅଛୁ, ସେ ଫାଇନାନ୍ସ ନ ପଶିବା ପାଇଁ। ଗ୍ରୁପ ଲୋନ ଅନୁସାରେ ବ୍ୟାଙ୍କ ଘରେ ଘରେ ଆସି ବୁଝଉଛି, ସେ ଫାଇନାନ୍ସରେ ପଶନ୍ତୁ ନାହିଁ, ଅଧିକ ଦେବାକୁ ପଡୁଛି ସୁଧ। ସେଥିଲାଗି ସବୁ ମେମ୍ବର ମାନଙ୍କୁ ଆମେ ତ ଜଣେ ଯାଇକି ବ୍ୟାଙ୍କ ବୁଝେଇ ପାରିବେନି, ସେଥିପାଇଁ ବ୍ୟାଙ୍କ ଆମ ପାଖକୁ ଆସୁଛି ସବୁ ମେମ୍ବର ମାନଙ୍କୁ ବୁଝେଇବା ପାଇଁ।
ଦେଖନ୍ତୁ, ଯାହା ଆମେ ପଚାରି ବୁଝୁଥିଲୁ ଯେ ଆଜି ମଧ୍ୟ ଏକ ବ୍ୟାଙ୍କ, ସରକାରୀ ସ୍ତରୀୟ ବ୍ୟାଙ୍କ ଆସି ତାଙ୍କ ପାଖରେ ପହଞ୍ଚିଥିଲା ଏବଂ ତାଙ୍କୁ କିଭଳି ପ୍ରାଇଭେଟରୁ ଫାଇନାନ୍ସରୁ ପଇସା ନ ଆଣି କିଭଳି ସରକାରୀ ସ୍ତରରେ ଟଙ୍କା ଆଣି କିଭଳି ନିଜକୁ ଆତ୍ମ ଗୌରବ ଲାଭ କରିବା ସହିତ ନିଜର ଜିନିଷ ପତ୍ର କିଭଳି କାର୍ଯ୍ୟ କରିପାରିବେ, ନିଜ ଜିନିଷ କିଭଳି ତିଆରି କରିପାରିବେ ଏବଂ ସୁଲଭ ମୂଲ୍ୟରେ ସେମାନେ କେମିତି ପାଇପାରିବେ ସୁଧ, ସେଭଳି ବ୍ୟବସ୍ଥା ବ୍ୟାଙ୍କ ନିଶ୍ଚିତ ଭାବରେ କରିଛି। ଆଉ ବ୍ୟାଙ୍କର କର୍ମଚାରୀ ମାନେ
ନିହାତି ଭାବରେ ଏସ୍ଏଚ୍ଜିକୁ ଅଧିକ ପରିମାଣର ଋଣ ସହାୟତା ଯୋଗାଇ ଦେବାକୁ କୋଉଠି ନା କୋଉଠି ରାଜ୍ୟ ଅର୍ଥ ବିଭାଗ ମଧ୍ୟ ସମସ୍ତ ବ୍ୟାଙ୍କମାନଙ୍କୁ ମଧ୍ୟ ଚିଠି କରିଛନ୍ତି। ତା ସହିତ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ସେମାନେ ନିଜର ଯେଉଁ କାର୍ଯ୍ୟକାରିତା ଦେଖାଉଛନ୍ତି, ଯେଉଁ ସବୁ ଦ୍ରବ୍ୟ ସେମାନେ କରୁଛନ୍ତି, ତାକୁ କିଭଳି ଭାବରେ ମାର୍କେଟରେ ବିକ୍ରି କରିପାରିବେ, ବିକ୍ରିବଟା କରିପାରିବେ, ସେ ନେଇ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂର ବ୍ୟବସ୍ଥା ସୁବିଧାରେ ଯୋଗାଇ ଦେବାକୁ ମଧ୍ୟ ରାଜ୍ୟ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ତେବେ ସେଠାରେ ଯେଉଁ ମହାଲକ୍ଷ୍ମୀ ଗ୍ରୁପର ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର, ସେମାନେ କିଭଳି ଭାବରେ ତାଙ୍କର ବିକ୍ରିବଟା କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ, କ'ଣ ସବୁ ଏହାକୁ ନେଇ ଫାସିଲିଟିସ୍ ବା ସୁବିଧା ସୁଯୋଗ ରହିଛି ତାଙ୍କ ପାଇଁ?
ଦେଖନ୍ତୁ, ସରକାରୀ ସ୍ତରରେ କଟକ ଜିଲ୍ଲା ଶିଳ୍ପ ପ୍ରକଳ୍ପ ଏଇ ଏସଏଚଜି ଗ୍ରୁପକୁ କିଭଳି ଟ୍ରେନିଂ ଯୋଗାଇବେ ଏବଂ କିଭଳି ସହାୟତା ଯୋଗାଇବେ ସେ ନେଇ ସେ ମଧ୍ୟ ଏକ ଟ୍ରେନରକୁ ଦେଇଛନ୍ତି। ଆମ ପାଖରେ ବର୍ତ୍ତମାନ ସେ ଟ୍ରେନର ଜଣକ ଅଛନ୍ତି। ସେ ଟ୍ରେନର ଜଣକ ନିଶ୍ଚିତ ଭାବରେ କହିବେ କଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଆଉ କିଭଳି ତାଙ୍କୁ ଏଠି ଟ୍ରେନିଂରେ ସାମିଲ କରାଯାଇଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, କଣ କହିବେ, ଏଇ ଯୋଉ ଆପଣ ଆସିଛନ୍ତି ଏବଂ ବହୁତ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଇଛନ୍ତି, ଆପଣଙ୍କୁ ସରକାରୀ ସ୍ତରରେ ଏଠାକୁ ଟ୍ରେନିଂ ପାଇଁକା ଦିଆହେଇଛି, ଆପଣ ସୁଦୂର ପୁରୀରୁ ଆସିଛନ୍ତି, କଣ କହିବେ ଆକୁ ନେଇ?
ମୁଁ ସରୋଜିନୀ ପଣ୍ଡା, ଚନ୍ଦନପୁର ପୁରୀରୁ ଆସିଛି। ମୋତେ ଏଡିଏଚ୍ ତ ଆମର କଟକ ଡିଆଇସି ଏଠିକି ପଠେଇଛନ୍ତି। ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆମର ପ୍ରମୋଦ ନାୟକ। ତ ଏଇ ମହିଳାମାନଙ୍କ 15 ଜଣ ମହାଲକ୍ଷ୍ମୀ ଏସ୍ଏଚ୍ଜିରେ କାମ କରୁଛନ୍ତି। ଏମାନଙ୍କ ଏକାଗ୍ରତା ଆଉ ଆଗ୍ରହ ଦେଖି ମତେ ବି ଖୁସି ଲାଗୁଛି। ମୁଁ ବହୁତ ସମୟ ବି ୟାଙ୍କୁ ଦଉଛି ଯେ ଏମାନେ କେମିତି ନିଜ ଗୋଡରେ ନିଜେ ଠିଆ ହେଇ ଦି ପଇସା ଉପାର୍ଜନ କରିକି ଆଉ ନିଜେ ଆର୍ଥିକ ଉନ୍ନତି କରନ୍ତୁ।
ଦେଖନ୍ତୁ, ଆମେ ଏବେ ତାଙ୍କ ଟ୍ରେନରକୁ ପଚାରି ବୁଝୁଥିଲୁ, ସେ ଯାହା ଦଉଥିଲେ ତାଙ୍କର ମତ ଦଉଥିଲେ, ନିଶ୍ଚିତ ଭାବରେ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ସମ୍ବଳ ହେବେ ସେ ନେଇ ସେ ମଧ୍ୟ ସବିଶେଷ ତାଙ୍କୁ ମଧ୍ୟ ଟ୍ରେନିଂ ଦବା ସହିତ ଏ ନେଇ ପ୍ରୋତ୍ସାହନ ଦେଇଛନ୍ତି।
ନିହାତି ଭାବରେ ସରୋଜିନୀ ମ୍ୟାଡାମ ଯେଉଁ କଥା କହୁଥିଲେ, ଯେହେତୁ ସେ ପୁରୀରୁ ଆସିଛନ୍ତି, ପ୍ରଶିକ୍ଷକ ଭାବରେ ଆସିଛନ୍ତି, ସେ ପ୍ରଶିକ୍ଷଣ ଦେଉଛନ୍ତି ମହିଳାମାନଙ୍କୁ, ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି, ପ୍ରଶିକ୍ଷକ ଭାବରେ ସେ ସେଠାରେ ଆପଏଣ୍ଟ ହେଇଛନ୍ତି। ତେବେ ସେ ତ ଦୀର୍ଘ ଦିନ ହେବ ଏହି ଗ୍ରୁପ ସହିତ ଯୋଡ଼ି ହେଇ ରହିଛନ୍ତି, ତାଙ୍କର ଅନୁଭୂତି କିଛି କହିବାକୁ ଚାହିଁବେ? କାରଣ ଯଦି ଦେଖିବା ସମଗ୍ର ବିଶ୍ୱରେ ମହିଳା ସଶକ୍ତିକରଣ କ୍ଷେତ୍ରରେ କୋଉଠି ନା କୋଉଠି ମିଶନ ଶକ୍ତି ଏକ ମାଇଲ ଖୁଣ୍ଟ ବୋଲି କହିବା, ଏକ ଉଦାହରଣ ବୋଲି କହିବା ସମଗ୍ର ବିଶ୍ୱରେ, ଏହାକୁ ସେ କିଭଳି ଦେଖୁଛନ୍ତି?
ଯାହା ପଚାରି ବୁଝୁଥିଲୁ, ଏବେ ମଧ୍ୟ ତାଙ୍କୁ ପଚାରି ବୁଝିବା ତାଙ୍କର କଣ ଅନୁଭୂତି ଅଛି। ସେ ବିଭିନ୍ନ ଆଡେ ମଧ୍ୟ ଟ୍ରେନିଂ ଦେଇଛନ୍ତି, ଏ ନେଇକି ଆମେ ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଆପଣଙ୍କର ଅନୁଭୂତି ଅଛି, ବିଭିନ୍ନ ଜାଗା ଯାଇଛନ୍ତି, କଣ ଏମିତି ଅନୁଭୂତି ଅଛି ଯାହାକି ଆପଣ କହିପାରିବେ ଯେ ଗୋଟେ ମାଇଲ ଖୁଣ୍ଟ ଭଳିଆ ଠିଆ ହେଲାଣି ଏବେ ମିଶନ ଶକ୍ତି ତାର ନିଜ ଗୋଡରେ କିଭଳି ଠିଆ ହବ, ସରକାର କିଭଳି ଭାବରେ ଯୋଗେଇ ଦଉଛନ୍ତି ତାଙ୍କୁ ସମସ୍ତ ସୁବିଧା, କଣ କହିବେ?
ଏଇଟା ତ ଆମର କରାଯାଉଛି ଯୋଉଟା, ସେଇଟା କେନ୍ଦ୍ର ସରକାର ବି ସାହାଯ୍ୟ ସହଯୋଗ ରଖିଛନ୍ତି, ଆମର ରାଜ୍ୟ ସରକାର ବି ସାହାଯ୍ୟ ସହଯୋଗ ରଖିଛନ୍ତି। ତ ଆମେ ଦେଖୁଛେ ଏ ମହିଳା ମାନଙ୍କର କେବଳ ମିଶନ ଶକ୍ତି ଜରିଆ ନୁହଁ, ଏଇଟା ଜିଲ୍ଲା ଶିଳ୍ପ କେନ୍ଦ୍ର ଏଡିଏଚ କଟକ ଆମର କରିଛନ୍ତି। ତେଣୁ ଏ ଶିଳ୍ପ କ୍ଷେତ୍ର ଜରିଆରେ ଶିଳ୍ପରେ ଉନ୍ନତି ହଉ, ତ ମିଶନ ଶକ୍ତି ବି ୟାଙ୍କୁ ଗ୍ରହଣ କରୁ, ଏ ଜରିଆରେ ତାଙ୍କର ସହାୟତା କେମିତି କରାଯାଉ, ଆଉ ବ୍ଲକରେ ବିଡିଓ ବି ୟାଙ୍କର କିଛି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଏଗୁଡାକ ଦେଖୁଛି, ସମସ୍ତଙ୍କ ସମ୍ମିଳିତ ସହଯୋଗରେ ଏମାନଙ୍କର କିଛି ଟିକେ ଉନ୍ନତି କରୁ।
ଆଜ୍ଞା, ତେବେ ଉମାକାନ୍ତ, ଆପଣଙ୍କ ପାଖରେ ଆଉ ଯଦି କିଛି ସଦସ୍ୟ ଅଛନ୍ତି ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସ୍ଥାନୀୟ ଅଞ୍ଚଳରେ ସେମାନେ ମଧ୍ୟ କୋଉଠି ନା କୋଉଠି ଦିନେ ଏକ ଘର କୋଣରେ ବସି ରହୁଥିଲେ, କେବଳ ନିଜ ପିଲା ଛୁଆଙ୍କ କଥା ଚିନ୍ତା କରୁଥିଲେ, ନିଜ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ କଥା ଚିନ୍ତା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇସାରିଛି। ସେମାନେ ନିଜ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ମଧ୍ୟ ଯୋଡ଼ି ପାରିଛନ୍ତି ଆଉ ସ୍ଥାନୀୟ ସେଇ ଅଞ୍ଚଳରେ ଥିବା ଅନ୍ୟ ମହିଳାମାନଙ୍କ ପାଇଁ ଜଣେ ଜଣେ କୋଉଠି ନା କୋଉଠି ପ୍ରେରଣା ହୋଇପାରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଅନ୍ୟ ମହିଳାମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ କରିବାକୁ ଚାହିଁବେ, ସେମାନେ ମଧ୍ୟ ଘରୁ ଗୋଡ଼ କାଢ଼ନ୍ତୁ ବାହାରକୁ ଆଉ ଏଭଳି କିଛି ସ୍ୱୟଂ ସହାୟକ ଗୋଷ୍ଠୀରେ ନିଜକୁ ସାମିଲ କରନ୍ତୁ ଆଉ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ କରିବାରେ ସହଯୋଗ କରନ୍ତୁ।
ଦେଖନ୍ତୁ, ଆମେ ଏବେ ବି ମଧ୍ୟ ଅନ୍ୟ ଏକ ମହିଳା ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର, ତାଙ୍କୁ ପଚାରିବା କିଭଳି ପ୍ରେରଣା ସେ ଅନ୍ୟ ମହିଳାମାନଙ୍କ ପାଇଁକା ଦେବେ ଏବଂ କେତେ ଦିନ ଧରି ସେ ଏଠି ଶିଖୁଛନ୍ତି ଏବଂ କିଭଳି ଭାବରେ ସେ ନିଜକୁ ଏବେ ଏକ ଦକ୍ଷ କାରିଗର ଭାବରେ ନିଜକୁ ପ୍ରମାଣିତ କରୁଛନ୍ତି, ତା ନେଇ ଆପଣ ଆସନ୍ତୁ ଆମେ ତାକୁ ପଚାରି ବୁଝିବା। ମ୍ୟାଡାମ, କଣ କହିବେ, ଆପଣ ତିଆରି କରିଛନ୍ତି ଘର କଣା କାମ ତିଆରି କରୁଥିଲେ, ଏବେ ଆସି ପଦାକୁ ଆସି ଗୋଡ କାଟିକି ତିଆରି କଲେ, କଣ ଆପଣଙ୍କ ଅନୁଭୂତି ଅଛି?
ମୋ ନାଁ ଦୀପା ପରିଡ଼ା, ଆମର ମହାଲକ୍ଷ୍ମୀ ଗ୍ରୁପର ସେକ୍ରେଟାରୀ। ଆମର 2017 ମସିହାରୁ ଗ୍ରୁପ୍ ଗଢ଼ା ହେଇଛି। ଆମର ଆଗରୁ ବଡ଼ି, ପାମ୍ପଡ଼, ଆଚାର ସବୁ କରିକି ଇଏ କରୁ। ଆମେ ଚାହୁଁଛୁ ଯେ ଆମେ ନିଜ ଗୋଡ଼ରେ ନିଜେ କାମ କରି ନିଜେ ଠିଆ ହେଇପାରୁ, କିନ୍ତୁ କୋଉ ପୁରୁଷମାନଙ୍କ ହାତକୁ ହାତ ପତେଇବୁନି ବୋଲି ଆମେ ଏଇଟା ବିଶ୍ୱାସ କରିଛୁ। କିନ୍ତୁ ଆମେ ଯେହେତୁ ଏଇଟା ଶିଖିଲୁ, କତା କାମଟା ଶିଖିଛୁ।
ଦେଖନ୍ତୁ, ସେ ଯାହା କହୁଥିଲେ ଏବେ ସେ ମଧ୍ୟ ଯାହା କହୁଥିଲେ ବଢି ପାମ୍ପଡ଼ ତିଆରି କରୁଥିଲେ ଏବଂ ପୁରୁଷଙ୍କ ଭଳି ସେ ମଧ୍ୟ ଠିଆ ହଉଥିଲେ, ଏବଂ ଆସନ୍ତୁ ଆହୁରି ଅଧିକ କିଛି ତାକୁ ପଚାରିବା। ଏବେ ପୁରୁଷଙ୍କ ଭଳି ଠିଆ ହେଇପାରୁଛନ୍ତି, ନିଜ ଗୋଡରେ ମଧ୍ୟ ନିଜେ ଠିଆ ହେଇଛନ୍ତି, କଣ କଣ ସବୁ ତିଆରି କରୁଛନ୍ତି, ଅନ୍ୟମାନଙ୍କ ପାଇଁକା କଣ ପ୍ରେରଣା ସାଜିବେ?
ଆମେ ଚାହୁଁଛୁ ଯେ ଆମ ଗ୍ରୁପର ନାଁ ହଉ, ସମସ୍ତେ ନିଜ ଗୋଡ଼ରେ ନିଜେ ଠିଆ ହେଇ କାମ ଦି ପଇସା ରୋଜଗାର କରିପାରୁ, ବାପା ମାଆଙ୍କୁ ସମସ୍ତେ ପୁଅ ଝିଅ ସମସ୍ତଙ୍କୁ ମାନେ ଆମେ ସାହାଯ୍ୟ କରିପାରୁ। ତାପରେ ଆମର ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ସବୁ ପ୍ରକାର ବିଭିନ୍ନ ଭେରାଇଟିର ଜିନିଷ ତିଆରି କରୁଛୁ। ସରକାର ଯଦି ଆମକୁ ସାଲେପୁର ବ୍ଲକରେ ଗୋଟେ ଘର ଦିଅନ୍ତେ, ଆମେ ସେଇଠି ବିଜନେସଟା ଷ୍ଟାର୍ଟ କରନ୍ତୁ। ଆମର ଏତିକି ସରକାରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା।
ନିହାତି ଭାବରେ ଉମାକାନ୍ତ, ଆମେ ଶୁଣିପାରୁଥିଲେ କେଡ଼େ ସୁନ୍ଦର ଭାବରେ ତାଙ୍କର ସେ ପ୍ରତିକ୍ରିୟା ଦେଉଥିଲେ, କେତେ ଖୁସି ମଧ୍ୟ ବ୍ୟକ୍ତ କରୁଥିଲେ, ଯେଭଳି ଭାବରେ ତାଙ୍କର ଘରର ଆର୍ଥିକ ସ୍ଥିତିରେ ମଧ୍ୟ ସେ ନିଜକୁ ସହଯୋଗ କରିପାରିଛନ୍ତି, ସାମିଲ କରିପାରିଛନ୍ତି। ଜଣେ ମହିଳା କହିବେ ମଧ୍ୟ ସେ ଭାବିନଥିବେ ଯେ ମୁଁ ମଧ୍ୟ ରୋଜଗାରକ୍ଷମ ହେବି, ମୁଁ ମଧ୍ୟ ସ୍ୱାବଲମ୍ବୀ ହେବି, ଘରର ଖର୍ଚ୍ଚରେ ମୁଁ ମଧ୍ୟ ନିଜର ହାତ ବଢ଼ାଇବି, ଏକଥା ବୋଧ ହୁଏ ସେ ପୂର୍ବରୁ କେବେ ଭାବିନଥିବେ। କିନ୍ତୁ ବର୍ତ୍ତମାନ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ଏକ ବଞ୍ଚିବାର ଏକ ନୂଆ ରାହା ଦେଖାଇଛି, ସ୍ୱାବଲମ୍ବୀ ହେବାର ଏକ ନୂଆ ରାହା ଦେଖାଇଛି। କୋଉଠି ନା କୋଉଠି ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ବଦ୍ଧ ପରିକର ଅଛନ୍ତି, ଆଉ ଏ ବଦ୍ଧ ପରିକରତା କୋଉଠି ନା କୋଉଠି ମିଶନ ଶକ୍ତି ପୁରା କରିପାରୁଛି, ମହିଳାମାନେ ସଶକ୍ତ ହୋଇପାରିଛନ୍ତି। ମଫସଲର ମହିଳାମାନଙ୍କ କଥା କହିବା, ଯେଉଁମାନେ ଘର କୋଣରେ ବସି ରହୁଥିଲେ, କେବଳ ରୋଷେଇ କରିବା ଛଡ଼ା ଆଉ କିଛି ତାଙ୍କ ମନରେ ହିଁ ନଥିଲା, ବର୍ତ୍ତମାନ ସେମାନେ ନିଜ ଦକ୍ଷତା ମଧ୍ୟ ପରିପ୍ରକାଶ କରିପାରୁଛନ୍ତି। ଆଉ ଏ ମିଶନ ଶକ୍ତି କୋଉଠି ନା କୋଉଠି ସମଗ୍ର ବିଶ୍ୱରେ ମହିଳା ସଶକ୍ତିକରଣର ଏକ ଉଦାହରଣ କୋଉଠି ନା କୋଉଠି ସୃଷ୍ଟି କରିପାରିଛି, ଆତ୍ମବିଶ୍ୱାସ ବଢ଼ାଇଛି ମହିଳାମାନଙ୍କର, ମହିଳାଙ୍କୁ ଏକ ନୂତନ ପରିଚୟ ଦେବାରେ ସାହାଯ୍ୟ କରିପାରିଛି। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ହୋଇଯାଇଛି ଏକ ବ୍ରେକ୍ର।